ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଆସନ୍ତାକାଲିଠାରୁ ହେବାକୁ ଯାଉଛି ଲକଡାଉନର ପଞ୍ଚମ ପର୍ଯ୍ୟାୟ। ତେବେ ଆସନ୍ତା ଜୁନ୍ 30 ଯାଏଁ ଏହି ଲକଡାଉନ ବଳବତ୍ତର ରହିବ। ତେବେ ପଞ୍ଚମ ପର୍ଯ୍ୟାୟ ଲକଡାଉନରେ କ'ଣ ହଟିଲା ଏବଂ କ'ଣ ରହିଲା ନିୟମ, ଆସନ୍ତୁ ଦେଖିବା। ତେବେ କେହି କେହି ଲୋକ ଏହାକୁ ଅନଲକ୍ର ପ୍ରଥମ ପର୍ଯ୍ୟାୟ ମଧ୍ୟ କହୁଛନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏଁ ବଳବତ୍ତର ରହିବ ଲକଡାଉନ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍ଥାନରେ ପର୍ଯ୍ୟାୟକ୍ରମେ ନିୟମ କୋହଳ ହେବ ବୋଲି ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ ଗୃହ ମନ୍ତ୍ରାଳୟର ନୂଆ ବିଜ୍ଞପ୍ତି ଅନୁଯାୟୀ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଉପରେ କର୍ଫ୍ୟୁ ନିୟମ ଲାଗୁ ହେବ ନାହିଁ। ତେବେ ପୂର୍ବରୁ ଏହା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଥିଲା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 8ରୁ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବାକୁ ଅନୁମତି ଦିଆଯିବ। ହେଲେ ମାର୍ଚ୍ଚ 25ରେ ପ୍ରଥମେ ଲକଡାଉନ ହେବା ପରଠାରୁ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ବନ୍ଦ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ ଖୋଲିବା ପାଇଁ ବିଚାର କରାଯିବ। ଜୁଲାଇରେ କରୋନା ସ୍ଥିତି ଦେଖିବା ପରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ। ତୃତୀୟ ପର୍ଯ୍ୟାୟରେ କରୋନା ସ୍ଥିତିକୁ ଦେଖି ଅନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ, ସିନେମା ହଲ୍ ଓ ଜିମ୍ ଖୋଲିବା ଉପରେ ଆଲୋଚନା କରାଯିବ। ସମସ୍ତ ଧାର୍ମିକ ସ୍ଥାନ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏହା ପୂର୍ବରୁ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ସରକାର ସମସ୍ତ ପୂଜାପାଠ, ମନ୍ଦିର, ମସଜିଦ ଓ ଗୁରୁଦ୍ୱାର ଖୋଲିବାକୁ ଅନୁମତି ଦେଇଥିଲେ। ହେଲେ ପଶ୍ଚିମବଙ୍ଗରେ ଏହି ନିୟମ ଜୁନ୍ 9ରୁ କାର୍ଯ୍ୟକାରୀ ହେବ। ରାଜ୍ୟ ରାଜ୍ୟ ମଧ୍ୟରେ ଲୋକଙ୍କ ଯାତ୍ରା ଓ ପରିବହନ ପାଇଁ କୌଣସି କଟକଣା ନାହିଁ। ଲକଡାଉନ ପଞ୍ଚମ ପର୍ଯ୍ୟାୟ କଣ୍ଟେନମେଣ୍ଟ ଜୋନ୍ରେ 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନ ଲାଗୁ ରହିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଆଧାରରେ ଏହି ଜୋନ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିର କରାଯିବ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ। ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ବାହାରେ ବଫର ଜୋନ୍ ଚିହ୍ନଟ କରିପାରିବେ। ବଫର ଜୋନ୍ରେ ଏପରି କିଛି ସ୍ଥାନ ରହିବ, ଯେଉଁଠାରେ କରୋନା ସଂକ୍ରମଣର ନୂତନ ରୋଗ ହେବାର ଆଶଙ୍କା ଅଧିକ। ବଫର ଜୋନ୍ ମଧ୍ୟରେ ମଧ୍ୟ ପ୍ରତିବନ୍ଧକ ଜାରି କରାଯାଇପାରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲକଡାଉନ ପଞ୍ଚମ ପର୍ଯ୍ୟାୟରେ ଏହିସବୁ ଜିନିଷ କୋହଳ ହେଇଛି। ତେବେ ଆପଣମାନେ ଏ ନେଇ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।